ଏସ୍ସିବି ଅଡିଟୋରିୟମରେ ସେଲ୍ଫ ଏମ୍ ପାୱାର ମେଣ୍ଟ ଫର ବେଟର ଲାଇଫ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ କଟକ ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମାକୁମାରୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଦିଲ୍ଲୀ ପନ୍ତ ହସ୍ପିଟାଲର ନିର୍ଦ୍ଦେଶକ ତଥା ବିଶ୍ୱର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ମୋହିତ ଗୁପ୍ତା ଯୋଗଦେଇ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଚିନ୍ତାମୁକ୍ତ ଜୀବନ ଶୈଳୀ ଓ ଉନ୍ନତ ରୋଗୀ ସେବା ଉପରେ ଆଲୋଚନା କରିଥିଲେ। ଶରୀରର ରୋଗ ଭଲ କରିବା ସହ ମନର ରୋଗ କିପରି ଭଲ ହେବ ଓ ମାନସିକ ଶାନ୍ତି ପାଇବେ, ସେ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି କହିଥିଲେ। କାର୍ଯ୍ୟକ୍ରମ ଦ୍ୱାରା ଅନେକ ସୁପ୍ରଭାବ ସମସ୍ତଙ୍କ ଉପରେ ପଡ଼ିବ ବୋଲି କହିଥିଲେ ଏସ୍ସିବି ମେଡିକାଲ ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର।
हमेशा ध्यान रखिए, दो चीज़ें होती हैं। पहला होता है मेडिकल क्वेश्चन, वो है can I do this procedure, और दूसरा है ethical question, should I do this procedure। जब हम दोनों को बैलेंस करते हैं, मेडिकल और एथिकल, कि हमें करना चाहिए और क्या मैं कर सकता हूँ, तो हम एक अच्छे डॉक्टर बनते हैं। तो प्रेशर केवल हमारी सोच का है और किसी प्रकार का प्रेशर नहीं है। तो ध्यान रखिए, अपनी सोच को हमेशा पॉजिटिव और सकारात्मक रखिए।
ଡକ୍ଟର ଯେତେ ପାରାମେଡ଼ିକାଲ୍ସ କାମ କରୁଛନ୍ତି, ସେମାନଙ୍କ କାମ କରିବାର ଗୋଟେ ଆନ୍ତରିକତା ଆସିବା ଦରକାର। ହିଲିଂ ଟଚ୍, ସେ ହିଲିଂ ଟଚ୍ଟା ରହିବା ଦରକାର ଏବଂ ଜଣେ ରୋଗୀ ତାର ରୋଗରୁ ମୁକ୍ତ ହେବ ଯେତେବେଳେ ତାକୁ ଅନ୍ୟର ଗୋଟେ ହିଲିଂ ଟଚ୍ ମିଳିବ, ଅନ୍ୟର ଗୋଟେ ଗୁଡ୍ ୱିଶ୍, ଜଣଙ୍କ ପାଖରୁ ଅନ୍ୟ ପାଖକୁ ଗୋଟେ ଗୁଡ୍ ୱିଶ୍ ଆସିବ ଏବଂ ଆମମାନଙ୍କର ସମସ୍ତଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆବଶ୍ୟକ।